ବ୍ଲକରେ ବିନା ଲାଞ୍ଚରେ ଉଠୁନାହିଁ ଫାଇଲ୍। ଏଠି ଲାଞ୍ଚ ମୋହରେ ବାଲିକୁଦା ବ୍ଲକ। ଏଠି ଦୁର୍ନୀତି ନିବାରଣ ବିଭାଗ ଉପରେ ଉଠୁଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ବାଲିକୁଦା ବ୍ଲକ ଦୁର୍ନୀତି ନିବାରଣ ସଚେତନା ସପ୍ତାହ ପାଳନ କରୁଥିବା ବେଳେ ଏହି ବ୍ଲକ ଅଧୀନସ୍ଥ ମୂଳଗାଁ ପଞ୍ଚାୟତ ଦୁର୍ନୀତିରେ ଉବୁଡୁବୁ ହେଉଥିବାର ଅଭିଯୋଗ ହେଉଛି। ଏଠି ହରିଲୁଟ୍ ହେଉଛି ଜନତାଙ୍କ ବିକାଶ ଲାଗି ଆସୁଥିବା ଅର୍ଥ। ତାହେଲେ ଏଠି ଦୁର୍ନୀତି ନିବାରଣ ବିଭାଗ କାହା ପାଇଁ? ଆମେ କହୁଛୁ ଏହି ବ୍ଲକ ଅଧୀନସ୍ଥ ମୂଳଗାଁ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ ପ୍ରସେନଜିତ ପଟ୍ଟନାୟକଙ୍କ କଥା। ବାବୁ ମୋଟା ଅଙ୍କର ଦରମା ପାଉଛନ୍ତି, ହେଲେ ବାବୁ ଗରିବ ଲୋକଙ୍କ ଠାରୁ ଲାଞ୍ଚ ନ ନେଲେ କରୁନାହାନ୍ତି ସେମାନଙ୍କର କାମ। ବାବୁ ଭୁଲି ଯାଉଛନ୍ତି ନିଜର ମାନବିକତା। ସରକାରଙ୍କର ସବୁ ନୀତି ନିୟମକୁ ଭୁଲି ପିସି ମୋହରେ ପଡ଼ିଛନ୍ତି ବାବୁ ପ୍ରସେନଜିତ ପଟ୍ଟନାୟକ। ବାବୁଙ୍କର କାର୍ଯ୍ୟକଳାପକୁ ନେଇ ମୂଳଗାଁ ପଞ୍ଚାୟତରେ ଜଳୁଛି ଅସନ୍ତୋଷର ନିଆଁ। ଗୋଟିଏ ପଟେ ସରକାର ବାହାରେ ମଳତ୍ୟାଗ ମୁକ୍ତ କରିବାର ଲକ୍ଷ୍ୟ ନେଇ ସ୍ୱଚ୍ଛ ଭାରତ ଯୋଜନାରେ ଗରିବ ଲୋକମାନଙ୍କୁ ପାଇଖାନା ଯୋଗାଇ ଦେଉଛନ୍ତି। ଆଉ ସରକାରଙ୍କର ଏହି ଯୋଜନାରେ ମୂଳଗାଁ ପଞ୍ଚାୟତର କରମଙ୍ଗ ଗ୍ରାମରେ ବସବାସ କରୁଥିବା ଧୀରେନ୍ଦ୍ର ଜେନା ଏକ ପାଇଖାନା ନିର୍ମାଣ କରିଛନ୍ତି। ହେଲେ ଏହି ଗରିବ ବ୍ୟକ୍ତି ଜଣକ ଜେଇ ପ୍ରସେନଜିତ ପଟ୍ଟନାୟକଙ୍କୁ 2000 ଟଙ୍କା ଲାଞ୍ଚ ଦେଇ ନପାରିବାରୁ ତାଙ୍କ ଟଙ୍କା ମିଳିପାରୁନାହିଁ ବୋଲି ଅଭିଯୋଗ ହେଉଥିବା ବେଳେ ଏଠି ଗୋଟିଏ ପାଇଖାନାର ଫଟୋକୁ ଏଡିଟିଂ କରି ଏକାଧିକ ପାଇଖାନାର ବିଲ୍ କରାଯାଇ ଟଙ୍କା ହରିଲୁଟ୍ କରାଯାଉଥିବାର ଅଭିଯୋଗ ହୋଇଛି। ଏ ବିଷୟରେ ଜେଇ ପ୍ରସେନଜିତ ପଟ୍ଟନାୟକଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ରଖୁନାହାନ୍ତି। ଏହି ମୂଳଗାଁ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଣରେ ହୋଇଥିବା ମହାଦୁର୍ନୀତିକୁ ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଧୀରେନ୍ଦ୍ର ଜେନା। ଇଏ ଲାଟ୍ରିନ୍ଟି ମୁଁ କରିଛି, ମୋତେ କହୁଥିଲେ ଟଙ୍କା 2000 ଟଙ୍କା ଲେଖା ନେବା ପାଇଁ। ମୁଁ 2000 ଟଙ୍କା ଆଜ୍ଞା ଦେଇପାରୁନାହିଁ ନା ମୋ ଲାଟ୍ରିନ୍ ସେ ବିଲ୍ କରୁନାହାନ୍ତି ନା ମୁଁ ପଇସା ପତ୍ର କିଛି ପାଇପାରୁନାହିଁ। ଗୋଟେ ଲେଖା ଲାଟ୍ରିନ୍କି ଲୋକ ଦେଖେଇକି ଦୁଇ ଦୁଇ ଥର ଲେଖା ପଇସା ପାଇଛନ୍ତି, କିନ୍ତୁ ମୁଁ ଟୋଟାଲି ଏତେ ପଇସା ଖର୍ଚ୍ଚ କରିକି ଇଏ କରିପାରୁନାହିଁ, ପଇସା ପାଇପାରୁନାହିଁ ନା ମୋ କତିରେ ପଇସା ନାହିଁ 2000 ଟଙ୍କା ନା ତାଙ୍କୁ ଦେଇପାରୁନାହିଁ ନା ମୋର ସେ କରୁନାହାନ୍ତି। ଆଉ ଜେଇ ମୋତେ କହୁଥିଲେ କି ଆମେ କରେଇଦେଲେ 2000 ଟଙ୍କା ଲେଖା ନେଉଛୁ। ପ୍ରସନ୍ନଜିତ ପଟ୍ଟନାୟକ।
Bismay Kumar Malla, village Karamanga, GP Mulagaon, block Balikuda. ଆମ ଗାଁର ଧୀରେନ୍ଦ୍ର ଜେନା ଜଣେ ବେସ୍ ଲାଇନ୍ରେ ନାଁ ଥିଲା। ଲାଟିନ୍ ବି ସେ ମୂଲ ନାଗି ଧାନ ଚାଉଳ ବିକି ଲାଟିନ୍ କରିଛନ୍ତି ପରିମଳ ଯୋଜନାରେ। ଯେତେବେଳେ ବିଲ୍ ପାଇଁ ଜେଇ ସାର୍ଙ୍କୁ କହିଲେ, ଜେଇ ସାର୍ ତାଙ୍କୁ ଉତ୍ତର ଦେଉଛନ୍ତି, ମୋତେ କ'ଣ ପଚାରିକି ଲାଟିନ୍ କରିଥିଲ? ମୁଁ ସେତେବେଳେ ଦାୟିତ୍ୱରେ ନଥିଲି, ଯିଏ ଦାୟିତ୍ୱରେ ଥିଲା ତାଙ୍କୁ ଯାଇକି ବିଲ୍ କଥା ତୁମେ କୁହ। ଜେଇ ପ୍ରସନ୍ନଜିତ ପଟ୍ଟନାୟକ ସାର୍ ସେ ତାଙ୍କୁ ଏଇ କଥା କହିଲେ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ବିଲ୍ ପାଇପାରୁନାହାନ୍ତି। କିନ୍ତୁ ଏଇ ପଞ୍ଚାୟତରେ ଗୋଟିଏ ଲାଟିନ୍ ଦେଖେଇକିରି ନାଁ ଲିଭାଇକିରି କମ୍ପ୍ୟୁଟରରେ ଏଡ଼ିଟିଂ କରାହେଇ ଫଟୋ ବାହାରୁଛି, 2000 ଟଙ୍କା ଲେଖା କଲେକ୍ସନ୍ ହେଉଛି ଯେ ବ୍ଲକ୍ ଷ୍ଟାଫ୍ ନେଉଛନ୍ତି ବୋଲି। ଏବେ ବି ସୁଦ୍ଧା ଡକୁମେଣ୍ଟ ଯାଇ ବ୍ଲକରେ ପହଞ୍ଚୁଛି। ଆମ ପଞ୍ଚାୟତରୁ କଲେକ୍ସନ୍ ହେଉଛି 2000 ଲେଖା ପ୍ରତି ଡକୁମେଣ୍ଟ ପିଛା। ଗୋଟେ ପରିବାରରେ 4, 6 ଏମିତି ଡକୁମେଣ୍ଟ କଲେକ୍ସନ୍ ହେଇଯାଉଛି। ଏବେ ବି ପେଣ୍ଡିଂ ଅଛି ବିଲ୍ ହେବା ପାଇଁ। ସେଗୁଡ଼ା ଟିକେ ବିଡ଼ିଓ ମହୋଦୟ ତଦନ୍ତ କରନ୍ତୁ, ସେ ପରିବାରରେ କେତୋଟି ଲାଟିନ୍ ଅଛି, ଏଡ଼ିଟିଂ ଫଟୋ କେତେଟା ଯାଇଛି। ଆଉ ଯେଉଁଟା ହିତାଧିକାରୀ ଉଚିତ ଜଣେ ନିରକ୍ଷର ଲୋକ, ଦଳିତ ଲୋକ, ସିଏ ଆଜି ପର୍ଯ୍ୟନ୍ତ ବିଲ୍ ପାଇପାରୁନାହାନ୍ତି ଧାନ ଚାଉଳ ବିକି ଲାଟିନ୍ କରିକି। କିନ୍ତୁ ଯେଉଁମାନେ ନ କରିକି ଫଟୋ ଏଡ଼ିଟିଂ ଯାଇ 2000 ଟଙ୍କା ଦେଇ ଦେଉଛନ୍ତି, ଗୋଟିଏ ପରିବାରରେ 6, 7 ଏମିତି ସବୁ ଲାଟିନ୍ ବିଲ୍ କରାହେଉଛି।
ଜଗତସିଂହପୁରରୁ bureau report, news 1 Odisha.